या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ଦଶମୀ ପୂଜା ସରିଲା, ଆଉ ତାର ସାଙ୍ଗେ ସାଙ୍ଗେ ଆଜି କଳସ ଆମର ଆଜିକା ବିସର୍ଜନ କରାହେଇছে, କାଲିକା ଆମର ମୂର୍ତ୍ତି ବିସର୍ଜନ ହେବେ। ତ ଆମର ଆଜିକା ଆମେ ଆପଣମାନଙ୍କୁ ଦେଖାଉଛୁ କି ଆମର ଜିଲ୍ଲା ସ୍କୁଲ ଛକ କମିଟିରେ କେନ୍ ହିସାବରେ ଆମର ଭୋଗ ବଣ୍ଟନ କରାହେସି। ଆମର 3 ଦିନ ଅଷ୍ଟମୀ, ନବମୀ, ଦଶମୀ ସନ୍ଧ୍ୟା ଟାଇମ୍ରେ 6:30ରୁ 9, 9:30, 10 ବଜେ ତକ୍ ଯେତେବେଳେ ତକ୍ ଭୋଗ ଥିସି ଆମେ କରସୁଁ। ଆଜି ଦାଦାନୁ ବୁଝମା ବି କେତେ କୁଇଣ୍ଟାଲ କାଣା ସବୁଦିନ ଅନ୍ନ ଭୋଗ ଲଗାସି। କେତେ କୁଇଣ୍ଟାଲ ତକ୍ ଅନ୍ନ ଭୋଗ ଡେଲି ଆମର କରାହଉଛି କି?
ଆମର୍ ପହଲା ଅଷ୍ଟମୀ ଦିନ ପହଲା ଆମେ ଭୋଗ ବାଣ୍ଟସୁଁ ଇନ। ଆଉ ଅଷ୍ଟମୀ ଦିନ ଆମର୍ 75 କୁଇଣ୍ଟାଲ, ତାର୍ ସାଙ୍ଗେ ତରକାରୀ ଆଉ ଆମିଲ ହେସି। ଆଉ ନବମୀ ଦିନ ଯେନ୍ଟା ଆମେ କରସୁଁ, ସେଟା କୁଇଣ୍ଟାଲେ 25 କେଜିର ଆମେ କରସୁଁ, ଯେନ୍ ଟିକେ ସ୍ପେଶିଆଲ କରାଯାଏସି, ଖିରି ଟିକେ ସେଦିନ ଏକ୍ସଟ୍ରା କରାହେସି।
ଏକ୍ସଟ୍ରା ଆଡ଼୍ କରାହେସି, ଖଟା ତରକାରୀ ସାଙ୍ଗେ ଖିରି।
ଆଉ ତ ଖଟା ତରକାରୀ ସାଙ୍ଗେ ଖିରି ହେସି। ଆଉ ଦଶମୀ ଦିନ ଯେନ୍ଟା ହେସି, ସେମ୍ ଅଷ୍ଟମୀ ଯେନ୍ଟା ହେଇଥିସି, ସେଟାକେ ଆମେ ଦଶମୀ ଦିନ କଣ୍ଟିନ୍ୟୁ କରସୁଁ।
ଦଶମୀ ଦିନ ବି ଖିଚଡ଼ି ଖଟା ସାଙ୍ଗେ ଆପଣ ଅନ୍ନଭୋଗର ଭଗବାନଙ୍କର ପ୍ରସାଦ ପାଇପାରିବେ। ତ ଜିଲ୍ଲା ସ୍କୁଲ ଛକ କମିଟିକେ ଏଇଟା ତ ଏଇଥର ମୁଇଁ ଭିଡ଼ିଓ ବନାଲି, ସବୁଥର ଆପଣମାନେ ଆସୁନ୍ ଜିଲ୍ଲା ସ୍କୁଲ ଛକ କମିଟିକେ ଭଲ ପାଇବା ଦଉନ୍, ମା ଦୁର୍ଗାନୁ ଆପଣ ଆଶୀର୍ବାଦ ନଉନ୍, ଆଉ ଏଇ ଜାଗାରେ ଆପଣ ଭୋଗର ନିଜେ ଆତ୍ମାକେ ବି ତୃପ୍ତି କରୁନ୍ ଆଉ ଭଗବାନଙ୍କୁ ଦର୍ଶନ କରିକରି ଆପଣଙ୍କର ସବୁ ମଙ୍ଗଳମୟ କରୁନ୍। ବୋଲୋ ମା ଦୁର୍ଗା କି ଜୟ।
ଜୟ।
ତ ଚାଲୁନ୍ ଆମେ ଆଜି ଆପଣଙ୍କୁ ଭୋଗର ପୁରା ଦେଖାମୁ କେନ୍ତା ପ୍ରୋସେସ୍ ହଉଛେ, କାଣା ହଉଛେ, କେନ୍ତା ରନ୍ଧା ହଉଛେ। ଆଉ ଇନ ଯେନ୍ ଆମର ଅଛନ୍, ଆମର ଯେନ୍ ଯେ ଆମର ରାନ୍ଧୁଛନ୍ ଭୋଗକେ, ସେ ବି ଇନ 15 ବରଷରୁ 20 ବରଷ ହେବା ସେ ବି ଇନ ଭୋଗ ରାନ୍ଧୁଛନ୍। ଯେନ୍ଟାକି ଆମର ମେନ୍ ହଉଛେ ଆମର ଭୋଗର ଅନ୍ନ ଭୋଗ ଆଉ ଖଟା ଆଉ ତରକାରୀ। ଏଇଟା ଖାଇବାର୍ ଲାଗି ଲୋକ ବହୁତ ଲୋକ ଜାନିଛନ୍, ଇଆଡ଼ୁ ଗଲା କି ହିଁ ଅଟକିସନ୍। ଲେକିନ୍ ଆପଣମାନେ ଯେନ୍ମାନେ ନାଇଁ ବି ଜାନି, କେବେ ଆପଣ ଜିଲ୍ଲା ସ୍କୁଲ ଛକ ଦୁର୍ଗା ପୂଜା କମିଟିକେ ଆସୁନ୍ ଆଉ ଭୋଗ ଇନ ପାଇକରି ଯାଉନ୍। ଜୟ ମା ଦୁର୍ଗା। ବେଲେ ଆମର ଘାଣ୍ଟରେ ଦାଦା କାଣା କାଣା ପଡୁଛି?
ସବୁ ପଡୁଛେ, ଫୁଲକୋବି ପଡୁଛେ, ଗାଜର ପଡୁଛେ, ବିନ୍ସ ପଡୁଛେ, ମୁନଗା, ବନ୍ଧାକୋବି ପଡୁଛେ, ଆଲୁ, ମାଖନ,
ଘାଣ୍ଟରେ ସବୁ ଜିନିଷ ନଅ ରକମର ପଡୁଛେ।
ଏଇଟା ଆମର ପପିତା, ପୋଟଳ,
ପପିତା, ପୋଟଲ, ଝୁନଗା,
ଗାଜର, ମାଖନ, ବାଇଗଣ ସବୁ ପଡୁଛେ।
ହେଁ 9ଟା ଆଇଟମ୍ ପଡୁଛି।
9ଟା ପଡୁଛି।
ଚନା ବି ପଡୁଛେ।
ଚନା,
ଖାଲି ପିଆଜ ଲେସୁନ ଛାଡ଼ିକି।
ପିଆଜ ଲେସୁନ ଛାଡ଼ି କରି ଯେନ୍ଟା ଭୋଗ ପ୍ରସାଦ ଯେନ୍ଟା ବନା ହେସି ସେଇ ହିସାବରେ ଏଇଟା ମାଙ୍କୁ ପ୍ରସାଦ ଲଗା ହେସି।
ହଁ,
ସେଥିର୍ଲାଗି ପିଆଜ ଲେସୁନ ଆଦି ଚନା ଦେଖୁନ୍ ତରକାରୀରେ ପଡ଼ବାର୍ ଲାଗି ଚନା ହିଁ ଏଇଟା ଚାଲିଛି। ଏଇଟା ମିଠା ଭାତ ରହବା କି?
ହଁ।
ମିଠା ଭାତ ରହବା ନା? ବେଲେ ଆଜି କେତେ କିଲୋ ଚାଉଳ ଯାଉଛି?
1 କୁଇଣ୍ଟାଲ।
1 କୁଇଣ୍ଟାଲ। ମାନେ 3 ଦିନ 1 1 କୁଇଣ୍ଟାଲ ଲେଖା କରାହଉଛି।
କାଲି ତ ଯାହା ହେଇଥିଲା।
କାଲି ବେଶୀ ହେଇଥିଲା, ନବମୀ ଦିନ 1.25 ହେସି ବୋଧେ।
ହଁ।
ଏଇଟା ବି ପ୍ରୋସେସ୍ ହେଇଛେ, ଏଇଟା ଗୋଟେ ପ୍ୟାକେଟ୍ ହେବା, ଖିଚଡ଼ି ହେବା। ମାନେ 3ଟା 4ଟା ଡେକ୍ରେ ପୁରା ଖିଚଡ଼ି ହଉଛି।
ହଁ।
ଏଇଟା ସବୁ ପରିବା ମାନେ କଟା ହେଇକରି ରଖା ହେଇଛି ଅଧା, ଯେନ୍ଟାକି ତରକାରୀ ହେବା, ଘାଣ୍ଟ ତରକାରୀ। ଖଟା ହେଇଗଲାନ, ତରକାରୀର ପ୍ରିପାରେସନ୍ ଚାଲିଛି। ଆଉ ଚାଉଳ ବି ଦେଖୁନ୍ କେନ୍ କଲର୍ କେନ୍ କ୍ୱାଲିଟିର ଚାଉଳ ହେ।
ତମେ
ଏଇଟା ଅଲରେଡ଼ି ଯେନ୍ ଖିଚଡ଼ି ଇହାଦେ ବନିଛେ, ଏଇଟା ମାନେ ସବୁ ଚାଉଳ ପ୍ୟାକେଟ୍ ମାନେ ଗୋଟେ ଗୋଟେ ଡେକ୍ରେ 25 କିଲୋ ଲେଖା ଚାଉଳ ପଡୁଛି। ଆଉ ଏଠି ବିନା ପିଆଜ ରସୁଣ ଭଗବାନଙ୍କ ଭୋଗ ଲାଗଲା ପରେ ହିଁ ଭୋଗ ଦିଆଯାଉଛି। ଏଇଟା ବିନା ପିଆଜ ରସୁଣର ସବୁ ପ୍ରିପେୟାର ଚାଲିଛି। ଦେଖୁନ୍ କେତେଟା ହଣ୍ଡା ଅଛି, 1, 2, 3, 4, 5, 6, 6ଟା 7ଟା ଡେକ୍ଚି, ଦୁଇଟା ଥିରେ ଖଟା ତରକାରୀ। ଫେର୍ 1 କୁଇଣ୍ଟାଲ ଚାଉଳରେ ଡେଲି ଭୋଗ ବନୁଛେ। ଆମର ଅଷ୍ଟମୀ, ନବମୀ ଆଉ ଦଶମୀ ଦିନ 3 ଦିନ ସନ୍ଧ୍ୟାର 6:30ରୁ 9 ବଜେ ତକ୍ ଆପଣ ଯେତେବେଲେ ଆସିବେ ଇନ ଭୋଗ ପାଇବେ। ନାଇଁ ସରବାର ତକ୍ ଦିଆ ଚାଲିଛି ସିନ।
ସରବାର ତ ବଟା ଚାଲୁଥିବା।
ହଁ,
10 ବାଜିଯାଉ, 11 ହେଇଯାଉ, ସରବାର ତକ ଲାଷ୍ଟ।
ସରବାର ତକ।
ହଁ, ସରବାର ତକ ଦିଆଯିବ।
ବେଲେ ଆପଣମାନେ ଇନୁ କେତେ ଦିନ ଭୋଗ ରାନ୍ଧୁଛନ୍?
ମୋର କର୍ମା ଏଇନେ 15 ବର୍ଷ ହେଲା।
15 ବରଷ ଆପଣ କଲେନ?
ଆର୍ ଦୁସରା ଲୋକ କରିଛନ୍।
ହଁ।
ମୋର 15 ବରଷ।
ଆପଣଙ୍କର ପୁରା 15 ବରଷ ହେଇଗଲାନ ଖାଲି ଭୋଗ ରାନ୍ଧବାର ନାଇଁ?
15 ବର୍ଷ ହେଇଗଲା ଭୋଗଟା।
3 ଦିନ। ଆପଣ କେନେ ରହସନ୍ ଆଜ୍ଞା?
ହାଟପଡ଼ା।
ହାଟପଡ଼ାରେ। ଆଉ ଜିଲ୍ଲା ସ୍କୁଲ ଛକ ଗୋଟେ ଜିନିଷରେ ଜଣା ଯାଏସି ତାର ଭୋଗ ଲାଗି। ଆଉ ପୂଜା ତ ହେସି ହିଁ ହେସି, ଲେକିନ୍ ଲୋକମାନେ ଶ୍ରଦ୍ଧାରେ ସନ୍ଧ୍ୟା ଟାଇମ୍ରେ ଆସିଲେ ଇନ ଭୋଗ ଖାଇକରି ତାଙ୍କର ଆତ୍ମାକେ ତୃପ୍ତି କରସନ୍ ଆଉ ତାପରେ ବୁଲାବୁଲି କରସନ୍।